Hello guys, welcome to our channel. ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ରୋମ୍କୁ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ଭିଡ଼ିଓର ଟାଇଟଲ୍ କ'ଣ, କ'ଣ ବିଷୟରେ ଆଜି ଭିଡ଼ିଓଟି ହେବ।
ମୋ ପାଖରେ ଅଛି ପେଡ଼କ୍ ଷ୍ଟାଣ୍ଡ।
ବହୁତ ଜଣ ଭାବୁଥିଲି ନେବା ପାଇଁ, ଆଉ ଫାଇନାଲି ଅର୍ଡ଼ର କଲା ପରେ ଆଜି ଆସିକି ପହଞ୍ଚି ଯାଇଛି। ପ୍ରଥମେ ଆମେ ଅନବକ୍ସ କରିବା ୟା ଫିର୍ ୟାକୁ ଅନରାପ୍ କରିବା। ଫାଇନାଲି ଅନରାପ୍ ହେଇଗଲା, ଆଉ ଖାଲି ଗୋଟେ ଗୋଟେ ଲେୟର୍ ରହିଲା, ଏଟା ବି କାଢ଼ିଦେବା। ବାସ୍, ସରିଗଲା ଆମର ଅନରାପ୍। ଏଇଟା ରହିଲା ବିଲ୍, ମୋତେ ଆସିଛି ଏଇଟା 2299 ଟଙ୍କା। फिर से ये वाला। ଏ ଦୁଇଟା ଯେଉଁ ରବର ଦେଇଛି, ଏଇଟା ଆମର ଗ୍ରିପ୍ ପାଇଁ ଦେଇଛି। ଏଇଟା ଆମର ବାଇକ୍ର ସୁଇଙ୍ଗ ଆର୍ମର ସାଇଜ୍ ହିସାବରେ ଆମେ ବଡ଼ ଛୋଟ କରିପାରିବା। ସେଇ ହିସାବରେ ଠିକ୍ କରିକି ଏଟାକୁ ଟାଇଟ୍ କରିବା। ପ୍ରାୟ ରେଡ଼ି ହେଇସାରିଛି ଆମର। ଏବେ ଗାଡ଼ିରେ ଲଗେଇକି ଦେଖିବା କେମିତି ଲାଗୁଛି। ଫାଇନାଲି ପେଡକ୍ ଷ୍ଟାଣ୍ଡର ସେଟଅପ୍ ରେଡ଼ି ହେଇସାରିଛି। ମୁଁ ଭଲସେ ମେଜରମେଣ୍ଟ କରିକି ତାକୁ ସେଟିଂ କରିଦେଇଛି। ମୋର ଯେତିକି ଗ୍ୟାପ୍ ଦରକାର ସେଇ ହିସାବରେ। ପେଡକ୍ ଷ୍ଟାଣ୍ଡ ଏଇଟା ହେଲା ଆମର ସପୋର୍ଟ ଆର୍ମସ୍। ଏଇଟା ୟୁନିଭର୍ସାଲ ପେଡକ୍ ଷ୍ଟାଣ୍ଡ।
ଆଉ ଏଇଟା ଲାଗିବ ଆମର ବାଇକ୍ର ସୁଇଙ୍ଗ ଆର୍ମସରେ। ଯେକୌଣସି ବାଇକ୍ର ସୁଇଙ୍ଗ ଆର୍ମସ ରହୁଛି, ସବୁଥିରେ ଲାଗିପାରିବ। ଏଇଟା ୟୁନିଭର୍ସାଲ ପେଡକ୍ ଷ୍ଟାଣ୍ଡ ହେତୁ ମେଜରମେଣ୍ଟ କରିକି ସୁଇଙ୍ଗ ଆର୍ମସର ଆମେ ସବୁ ବାଇକ୍ରେ ଲଗେଇ ପାରିବା। ଏପଟ ସାଇଡ଼୍ରେ ବି ଅଛି ସୁଇଙ୍ଗ ଆର୍ମସ। ଏଇଥିରେ ସପୋର୍ଟ ଆର୍ମସ ଲଗେଇକି ପେଡକ୍ ଷ୍ଟାଣ୍ଡ ଲାଗିବ। ପେଡକ୍ ଷ୍ଟାଣ୍ଡଟା ଭଲ ହେଭି କ୍ୱାଲିଟି ଅଛି, ଗାଡ଼ିର ୱେଟ୍ ସମ୍ଭାଳି ପାରିବ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଠୁ ଯାଇକି କିଣିପାରିବେ। ସେଟଅପ୍ ତ ଜାଣିସାରିଛନ୍ତି, ପ୍ରାୟ ଦେଇଦେଇଛି ସବୁ ଭିଡ଼ିଓରେ ମୁଁ। ସେଟିଂ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଅନରାପ୍ କରିବା ଟିକେ କଷ୍ଟ ଅଛି, ସେଇଟା ଟିକେ ଟାଇମ୍ ଲାଗୁଛି। ଫାଷ୍ଟ ଫାଷ୍ଟ ନିଜେ ଏକା ଟ୍ରାଏ କରିବନି, କାହାର ଜଣେ ହେଲ୍ପ ନେବ ସେ ଲଗେଇବା ପାଇଁ। ଆଉ ପେଡକ୍ ଷ୍ଟାଣ୍ଡ ଲାଗିଗଲା ପରେ କେମିତି ଲୁକ୍ ଆସୁଛି ଦେଖିଦିଅନ୍ତୁ। ପେଡକ୍ ଷ୍ଟାଣ୍ଡ ଲାଗିଲେ ଆମେ ଗାଡ଼ି ଘରେ ବି, ଗାଡ଼ିର ଚେନ୍ଟା ଘରେ ବି ଆମେ କ୍ଲିନ୍ କରିପାରିବା, ଲୁବ୍ରିକେଣ୍ଟ ବି କରିପାରିବା, କାରଣ ଏଥିରେ ମେନ୍ ଷ୍ଟାଣ୍ଡ ନାହିଁ। ପେଡକ୍ ଷ୍ଟାଣ୍ଡରେ ବହୁତ ହେଲ୍ପ ହେଇଯିବ। ଚେନ୍ କ୍ଲିନ୍ ସରିଗଲା, ଏବେ ଲୁବ୍ରିକେଣ୍ଟ କରିଦେବା। ଶୁଖି ଯାଇଥିଲା ପୁରା ଚେନ୍ଟା,